10,000 ଭିତରେ ଭଲ ଫୋନ୍ କ'ଣ? ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଭାଇ, 10,000 ଭିତରେ ଭଲ ଫୋନ୍ କ'ଣ? ଆମେମାନେ ଚାହୁଁଛୁ ଆମର ପ୍ୟାରେଣ୍ଟସ୍ମାନଙ୍କୁ କିଛି ଗୋଟେ ଗିଫ୍ଟ କରିବାକୁ। ତ ଆସିଯାଇଛି ଫୋନ୍, ଦେଖିପାରୁଥିବେ ପୋକୋ C71 phone. ତ ଆଜିର ଭିଡ଼ିଓରେ ଆମେ ପୁରା ଏଇ ଫୋନ୍ର ଫୁଲ୍ ଅନବକ୍ସିଂ କରିବା। ଯେତେବେଳେ ଆପଣ ଏଇ ଫୋନ୍କୁ ମଗେଇବେ, ଏହି ଡବା ସହିତ ଆପଣମାନଙ୍କୁ କ'ଣ କ'ଣ ସବୁ ମିଳିବ ଏବଂ ଏହି ଫୋନ୍ର ଭଲ ଗୁଣ କ'ଣ, ଖରାପ ଗୁଣ କ'ଣ, ଏହି ଫୋନ୍ ଯଦି ଆପଣମାନେ ବାଏ କରନ୍ତି ଆପଣମାନେ କ'ଣ ସବୁ ବେନିଫିଟ୍ରେ ରହିବେ। ତ 10,000 ତଳରେ ଏଇ ଫୋନ୍ଟା ତ ଭାଇ ଜବରଦସ୍ତ ଫୋନ୍। ତ କେମିତି କ'ଣ ପାଇଁ ଜବରଦସ୍ତ, ତ ସବୁକିଛି ଭିଡ଼ିଓଟି ଆପଣମାନେ ଫୁଲ୍ଲି ୱାଚ୍ କଲେ ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ କି ଯଦି ସେମାନେ ଅଣ୍ଡର 10,000 ଭିତରେ ଗୋଟେ ଭଲ ଫୋନ୍ ପାଇବାକୁ ଚାହୁଁଛନ୍ତି ତ ଡେଫିନେଟଲି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଇଟା ଫ୍ଲିପକାର୍ଟରୁ ଯେହେତୁ ମଗେଇଥିଲି, ଫ୍ଲିପକାର୍ଟର ବକ୍ସ କିଛି ଦେଖିବାକୁ ଏଇଭଳିଆ। ତ ଯେତେବେଳେ ଆପଣମାନେ ବକ୍ସକୁ ଓପନ୍ କରିବେ, ଆପଣମାନଙ୍କୁ ପୁରା ସିକ୍ୟୋର ପ୍ୟାକିଂ ସହିତ ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ ପୋକୋ C71ର ଫୋନ୍, ଯେଉଁଟାକି ଆପଣମାନଙ୍କ ଆଖି ଆଗରେ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ବ୍ୟାକ୍ରେ କିଛି ଏଇଭଳିଆ ଅଛି, ଯେଉଁଟାକି ଏଇଟାର ଲାର୍ଜ ଡିସପ୍ଲେ ଦିଏ ଏବଂ 5200 ଏମ୍ଏଚ୍ର ବ୍ୟାଟେରୀ। ତ ଯେତେବେଳେ ଆପଣମାନେ ବକ୍ସକୁ ଓପନ୍ କରିବେ, ଆଗରୁ ଆସୁଥିଲା ବ୍ୟାକ୍ କଭର୍ ହରିକା, ଏବେ କିଛି ବ୍ୟାକ୍ କଭର୍ ଆସୁନି। ଡାଇରେକ୍ଟ ଆପଣମାନେ ଫୋନ୍ଟିକି ଦେଖିପାରୁଥିବେ। ତ ଦେଖିପାରୁଥିବେ ଫୋନ୍ଟି ଦେଖିବାକୁ କେଉଁ ଭଳିଆ, କେତେ କ୍ୟୁଟ୍ ଲାଗୁଛି ଏବଂ ଏଇ ଫୋନ୍ଟି ଦେଖିବାକୁ ବହୁତ ହିଁ ସ୍ଲିମ୍ ଏବଂ ଭିତରେ ଆପଣମାନଙ୍କୁ କିଛି ବି ଦେଖିବାକୁ ମିଳିବନି, ଓନ୍ଲି ଆପଣମାନଙ୍କୁ ଚାର୍ଜର ଏଇଠି ଦେଖିବାକୁ ମିଳିବ। ଦେଖିପାରୁଥିବେ ଏହି ବକ୍ସରେ ଆପଣମାନଙ୍କୁ ଗୋଟେ ଚାର୍ଜର ଏବଂ ସିମ୍ ପକାଇବା ପାଇଁ ଗୋଟେ ପିନ୍ ଆପଣମାନଙ୍କୁ ସାଇଡ଼୍ରେ ଦେଖିବାକୁ ମିଳୁଥିବ। ଆପଣମାନେ ଦେଖିପାରିଲେ କି ବକ୍ସରେ ଆଉ କିଛି ବି ନାହିଁ, ଯାହା ଆଗରୁ ବ୍ୟାକ୍ କଭର୍ ଦେଉଥିଲା ଏବେ ଆଉ ସେ ମଧ୍ୟ ଦେଉନି। ଫୋନ୍ର ବକ୍ସ ଆପଣମାନଙ୍କୁ ଏଇଭଳିଆ ଦେଖିବାକୁ ମିଳିବ ଏବଂ ଏହି ଫୋନ୍ଟି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖିପାରୁଥିବେ 6କୁ 28 ଜିବି, ମାନେ 6କୁ 128 ଜିବି। ଏବଂ ଏହି ଫୋନ୍ର ବ୍ୟାକ୍ ପ୍ୟାନେଲ୍ଟି ବହୁତ ହିଁ ବଢ଼ିଆ ଲୁକିଂ ଦିଏ, ଯେଉଁଟାକି ଗ୍ରେଡ୍ ଡିଜାଇନ୍ର ଦେଇଥାଏ ଏବଂ ଆପଣମାନଙ୍କୁ ଡିସପ୍ଲେ ଏହାର ମିଳିବ 120 HZ ଏବଂ 17.47 ସିଏମ୍ର ଲାର୍ଜ ଡିସପ୍ଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଅକ୍ଟାକୋରର ପ୍ରୋସେସର ଦେଖିବାକୁ ମିଳିବ, ଯେଉଁଟାକି ଗେମିଂ ପାଇଁ ଏବଂ ଭିଡ଼ିଓ ଏଡ଼ିଟିଂ ପାଇଁ ଜବରଦସ୍ତ ଏବଂ 5200 ଏମ୍ଏଚ୍ର ବ୍ୟାଟେରୀ ଏବଂ 32 ମେଗାପିକ୍ସ ଡୁଏଲ୍ କ୍ୟାମେରା ମିଳିବ ଏବଂ 8 ମେଗାପିକ୍ସର ଆପଣମାନଙ୍କୁ ସେଲ୍ଫି କ୍ୟାମେରା ଏଠି ମିଳିବ ଏବଂ ଏଠି ଆପଣମାନଙ୍କୁ IP52 rated ମିଳୁଛି, ଯେଉଁଟାକି ବର୍ଷା ପାଣିରେ ମଧ୍ୟ ଫୋନ୍ଟି ପୁରା ଜବରଦସ୍ତରେ ଚାଲିବ ଏବଂ ଆପଣମାନଙ୍କୁ ତା ସହିତ ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ପୁରା ମେଡ୍ ଇନ୍ ଇଣ୍ଡିଆ, ଆପଣମାନେ ଦେଖିପାରୁଥିବେ। ତ ଏବଂ ଆପଣମାନଙ୍କୁ କହି ରଖୁଛି, ମୁଁ ଯେଉଁ କଲର୍ଟି ଆପଣମାନଙ୍କୁ ଦେଖାଉଛି ସେଇଟା ମୁଁ ବହୁତ କଷ୍ଟରେ ମଗେଇଛି ଏବଂ କେମିତି ଏବଂ କେଉଁ ଟ୍ରିକ୍ସରେ ମଗେଇଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ଆପଣମାନେ ଦେଖି ଚାଲ। ଫୋନ୍ଟି ଯେତେବେଳେ ଆପଣମାନଙ୍କୁ ଦେଖାଯିବ ଭାଇ ଜବରଦସ୍ତ, ଆପଣମାନେ କେବେ ବିଶ୍ୱାସ କରିପାରିବେନି। ଏଇ ଫୋନ୍ଟି ଧରିବାକୁ ବହୁତ ହିଁ ବଢ଼ିଆ ଲାଗୁଛି ଏବଂ ଦେଖିପାରୁଥିବେ ବ୍ୟାକ୍ କଭର୍ ତ ମୋତେ ଭାଇ ଜବରଦସ୍ତ ଲାଗିଲା। କେବଳ ଏଇ କଲର୍ ଆଣିବାକୁ ମୁଁ ବହୁତ ୱେଟିଂରେ ଥିଲି ଏବଂ ଦେଖିପାରୁଥିବେ ଆପଣମାନେ ଫୋନ୍ର କଲର୍ଟା ହିଁ ମୋତେ ସ୍ପେଶାଲ୍ ବହୁତ ହିଁ ବଢ଼ିଆ ଲାଗିଲା ଏବଂ ଫୋନ୍ଟି ବହୁତ ହିଁ ସ୍ଲିମ୍। ଯଦି ଆପଣମାନେ ଫୋନ୍କୁ ହାତରେ ଧରିବେ, ଆପଣମାନଙ୍କୁ ଗୋଟେ ପ୍ରିମିୟମ୍ ଫିଲ୍ ହେବ, ଯେଉଁଟାକି ଆପଣମାନଙ୍କୁ ଫୋନ୍ ଧରିଛନ୍ତି କେବେ ବି ଏଇ ଫୋନ୍ଟାକୁ ଜଣେ ଦେଖିକି କହିବନି ଏଇଟା ଅଣ୍ଡର 10,000 ଏତେ ବଢ଼ିଆ ଫୋନ୍ ଆପଣମାନଙ୍କୁ ମିଳିବ। ଏବଂ ତା ସହିତ ଆପଣମାନଙ୍କୁ ମୁଁ ମଧ୍ୟ କହି ରଖୁଛି, ଫୋନ୍ଟି ବହୁତ ହିଁ ସ୍ଲିମ୍ ଏବଂ ଆପଣମାନଙ୍କୁ ଦେଖିବାକୁ ମିଳିବ ଡିସପ୍ଲେ କିଛି ଏଇଭଳିଆ, ଯେଉଁଟାକି ଡେ ଲାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଡିସପ୍ଲେ ବହୁତ ହିଁ ବଢ଼ିଆ ଏବଂ ଏହାର ବ୍ରାଇଟନେସ୍ ବି ବହୁତ ହିଁ ଭଲ। ଏବଂ କ୍ୟାମେରା ଚାଲନ୍ତୁ ଆମେ ଅନ୍ କରିକି ଦେଖିବା କ୍ୟାମେରା କେମିତି କ'ଣ କାମ ଦେଉଛି। ଯେହେତୁ ଭାଇ 10,000 ଫୋନ୍, ଆମେ ସେମିତି ହାଇ ଡେଫିନେସନ୍ ଇମେଜ୍ ଖୋଜିବାନି। ଦେଖନ୍ତୁ, ମୁଁ ଗୋଟେ ପିକ୍ଚର କ୍ଲିକ୍ କରିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ସେଇ ପିକ୍ଚରକୁ ମୁଁ ମଧ୍ୟ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ହଁ, ଓପନ୍ ହେଇଗଲା ଦେଖନ୍ତୁ। ତ ଓପନ୍ ହେଲା ପରେ ପିକ୍ଚର କ୍ୱାଲିଟି ଠିକ୍ଠାକ୍ ରହୁଛି, ଯେମିତି 10,000 ଭିତରେ ପିକ୍ଚର କ୍ୱାଲିଟି ରହିବା ଦରକାର ସେତିକି ହିଁ ଦେଇଛି ଏଇ ଫୋନ୍ରେ। ଏବଂ ତା ସହିତ କ୍ୟାମେରା କ୍ୱାଲିଟି ଏତେ ବି ଭଲ ଆସୁନି ଏବଂ ସେଲ୍ଫି କ୍ୟାମେରା ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି, ସେଲ୍ଫି କ୍ୟାମେରାକୁ ମୁଁ ମଧ୍ୟ ଟ୍ରାଏ କରିଥିଲି, ସେଲ୍ଫି କ୍ୟାମେରା ବି ସେତେ ଭଲ ଆସୁନି। ଆପଣମାନଙ୍କୁ କହି ରଖୁଛି, ଯଦି 10,000 ଭିତରେ ଯେମିତି ଆସିବା କଥା ଆସୁଛି। ଏବଂ ଆପଣମାନେ ଦେଖିପାରୁଥିବେ, ଚାର୍ଜ ଅଛି 44%, ଯେଉଁଟାକି 2 ଦିନ ପର୍ଯ୍ୟନ୍ତ ମୁଁ ୟୁଜ୍ ନ କରିକି ଓନ୍ଲି ରଖିଥିଲି, ଟୋଟାଲି ବ୍ୟାଟେରୀ ଡ୍ରେନ୍ ହିଁ ହେଉନି। ଏବଂ AI camera ଲେଖିଛି। ଭାଇ, AI କଥା ତ ମୁଁ କ'ଣ କହିବି? ଏଇଟା ତ ସବୁ ବି AI ଲେଖିଦେଉଛନ୍ତି, ଯେଉଁଟାକି ଏଇଟାକୁ ଦେଖିକି ବହୁତ ସାରା ନେଇଯିବେ। ଏବଂ ଆପଣମାନଙ୍କୁ ଉପରେ ଗୋଟେ ସ୍ପିକର ଦେଖିବାକୁ ମିଳିବ ଏବଂ ତଳେ ଆପଣମାନଙ୍କୁ ଟାଇପ୍ ସି ଏବଂ ଆପଣମାନଙ୍କୁ ଇୟରଫୋନ୍ ଏବଂ ମାଇକ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ତା ସହିତ ଆପଣମାନଙ୍କୁ ସାଇଡ଼୍ରେ ସିମ୍ ସ୍ଲଟ୍ ମିଳିବ ଏବଂ ପାୱାର ବଟନ୍, ଭଲ୍ୟୁମ୍ ବଟନ୍ ସବୁକିଛି ଆପଣମାନଙ୍କୁ ସାଇଡ଼୍ରେ ଦେଖିବାକୁ ମିଳିବ। ତ ଫୋନ୍ର ବଢ଼ିଆ କଲର୍, ମୋତେ ସବୁଠୁ ଭଲ ଲାଗିଲା କଲର୍। ଏବଂ ଯଦି ଆପଣମାନେ ଏହାକୁ କିଣିବାକୁ ଚାହୁଁଛନ୍ତି, ମୁଁ ଡାଇରେକ୍ଟ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ସେଇଟାକୁ କ୍ଲିକ୍ କରିକି ଡାଇରେକ୍ଟ ଫ୍ଲିପକାର୍ଟରୁ ଏହି ଫୋନ୍କୁ ବାଏ କରିପାରିବେ। ତ କେମିତି କ'ଣ ବାଏ କରିବେ ଏବଂ ସ୍ପେଶାଲ ଏଇ କଲର୍ଟା ଆପଣମାନେ କେମିତି ବାଏ କରିବେ, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଫୋନ୍ଟା ସବୁଠୁ ଭଲ ଲାଗିଲା ମୋତେ ଏଥିପାଇଁ, 6କୁ 128 GB, ଯେଉଁଟାକି ଏତେ କମ୍ ପ୍ରାଇସ୍, ଯେଉଁଟାକି 8500 ଭିତରେ ଏତିକି ରେଞ୍ଜର ଫୋନ୍ କେହି ଦେବେନି, ଯେଉଁଟାକି ଷ୍ଟୋରେଜ୍ କାପାସିଟି ବହୁତ ଭଲ। ସମସ୍ତେ ତ ଭାଇ ଦେଇଦେବେ 4 କି 64 ଦେଇଦେବେ, କିନ୍ତୁ ଇଏ 8500ରେ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଦେଖିବାକୁ ମିଳିବ। ଏବଂ ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତ 400 ଟଙ୍କା ଅଫ୍ରେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି କାଫି ଜବରଦସ୍ତ ଫୋନ୍। ଏବଂ ଯଦି ଆପଣମାନେ ଏଇ ଫୋନ୍କୁ ଧରିବେ, ବିଶ୍ୱାସ କରନ୍ତୁ, ବହୁତ ହିଁ ସ୍ଲିମ୍ ଲାଗୁଛି ଫୋନ୍ଟା, ବହୁତ ହିଁ ସ୍ଲିମ୍। ଯଦି ବି ଦୂରରୁ କିଏ ଏଇ ଫୋନ୍ଟା ଆପଣମାନଙ୍କୁ ଦେଖେ ନା, ସେ କେବେ ବିଲିଭ୍ କରିବନି ଏଇ ଫୋନ୍ର ପ୍ରାଇସ୍ ଅଣ୍ଡର 10,000 ହେଇଥିବ ବୋଲି। ତ ଥରେ ନିହାତି ଟ୍ରାଏ କର। ଥିଲା ପୋକୋ C71 ଫୁଲ୍ ଅନବକ୍ସିଂ ଭିଡ଼ିଓ। ଆଉ ଏଇ ଫୋନ୍ଟି ବହୁତ ଦେଖିବାକୁ ସ୍ଲିମ୍। ଯଦି ଆପଣମାନେ ଚାହାନ୍ତି ଏଇ ଫୋନ୍କୁ ବାଏ କରିବା ଲାଗି, ମୁଁ ମୋର ଭିଡ଼ିଓରେ ଡାଇରେକ୍ଟ ଏହାର ଫ୍ଲିପକାର୍ଟ ଲିଙ୍କ୍ ଦେଇଦେଇଥିବି। ଆପଣମାନେ ସେଇ ଲିଙ୍କ୍କୁ କ୍ଲିକ୍ କରିକି ଡାଇରେକ୍ଟ ମଗାଇ ପାରିବେ ଏଇ ଫୋନ୍କୁ। ଏବଂ ଏଇ କଲର୍ଟା ଆପଣମାନେ କେମିତି ପାଇବେ? ଆପଣମାନେ ଏହାକୁ ଫାଷ୍ଟ କାର୍ଟରେ ରଖିଦେବେ। ଫ୍ଲିପକାର୍ଟରେ ଯେଉଁ କାର୍ଟ ଥାଏ, ଆପଣମାନେ ଫୋନ୍ କଲର୍କୁ ସିଲେକ୍ଟ କରିକି, ଏଇଟା ତ ପ୍ରାୟ ଆଭେଲେବୁଲ୍ ନଥାଏ ପିନ୍କୋଡ଼୍ରେ ଆପଣଙ୍କର। ଯଦି ବି ଆଭେଲେବୁଲ୍ ନ ରହୁଛି, ଏଇଟାକୁ ଆପଣମାନେ ଫାଷ୍ଟ କାର୍ଟରେ ପକାଇଦେବେ। 2-3 ଘଣ୍ଟା ପରେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ କି ଏ ଫୋନ୍ ଆଭେଲେବୁଲ୍ ହେଇଛି। ଯେତେବେଳେ ବି ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ରେ ମଗାଇଦେଲେ ଆପଣମାନଙ୍କୁ 400-500 ଟଙ୍କା ଅଫ୍ରେ ଦେଖିବାକୁ ମିଳିବ। ଏବଂ ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଆପଣମାନେ କ୍ୟାସ୍ ଅନ୍ ଡେଲିଭର କରିକି ଏଇ ଫୋନ୍କୁ ଆପଣମାନେ ଇଜିଲି ବାଏ କରିପାରିବେ। ତ ଇଏ ଥିଲା ପୋକୋ C71ର କିଛି ଅନବକ୍ସିଂ ଭିଡ଼ିଓ। ଯଦି ଆପଣମାନଙ୍କ ଭିତରେ ଏହି ଫୋନ୍କୁ ନେଇକି କିଛି ବି ଡାଉଟ୍ ଅଛି, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।